ଆଜି ସକାଳରେ ଆପଣଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ପ୍ରଥମ ଖବରଟି ହେଉଛି ଏସ୍ବିଆଇର ଖାସ୍ ସୁବିଧା, ଅଚାନକ ଟଙ୍କାର ଆବଶ୍ୟକ ପଡ଼ିଲେ ବ୍ୟାଙ୍କ ଆକାଉଣ୍ଟ ବାଲାନ୍ସ ଠାରୁ ଉଠାଇ ପାରିବେ ଅଧିକ ଟଙ୍କା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ SBI ନିଜ ଗ୍ରାହକଙ୍କୁ ଏକ ଖାସ୍ ସୁବିଧା ଦେଇଛି, ଯାହା ଜରିଆରେ ଆପଣ ନିଜ ବ୍ୟାଙ୍କ ଖାତାରୁ ସେଥିରେ ଜମା ଥିବା ଟଙ୍କାରୁ ଅଧିକ ଟଙ୍କା ଉଠାଇ ପାରିବେ। ବ୍ୟାଙ୍କର ଏହି ସୁବିଧାକୁ ଓଭରଡ୍ରାଫ୍ଟ ଫ୍ୟାସିଲିଟି ବୋଲି କୁହାଯାଏ। ତେବେ ଆସନ୍ତୁ ଜାଣିବା କ'ଣ ଏହି ଓଭରଡ୍ରାଫ୍ଟ ଫ୍ୟାସିଲିଟି। ଓଭରଡ୍ରାଫ୍ଟ ଫ୍ୟାସିଲିଟି ଏକ ପ୍ରକାର ଲୋନ୍ ଅଟେ। ଏହି ଆଧାରରେ କଷ୍ଟମର୍ସ ନିଜ ବ୍ୟାଙ୍କ ଆକାଉଣ୍ଟରେ ଜମା ଥିବା ବାଲାନ୍ସରୁ ଅଧିକ ଟଙ୍କା ଉଠାଇ ପାରିବେ। ଏହି ଅତିରିକ୍ତ ଟଙ୍କାକୁ ଏକ ନିଶ୍ଚିତ ଅବଧି ଭିତରେ ଶୁଝିବାକୁ ପଡ଼ିବ ଏବଂ ଏହା ଉପରେ ସୁଧ ବା ଇଣ୍ଟରେଷ୍ଟ ବି ଲାଗିଥାଏ। ସାମସଙ୍ଗର ନୂଆ foldable smartphone leak. South Korea technology company Samsung ଏପର୍ଯ୍ୟନ୍ତ ଫୋଲ୍ଡେବଲ୍ ଡିସପ୍ଲେ ଥିବା ଦୁଇଟି ସ୍ମାର୍ଟଫୋନ୍ ଲଞ୍ଚ କରିସାରିଛି। ବର୍ତ୍ତମାନ କମ୍ପାନୀ ନିଜର ତୃତୀୟ ଫୋଲ୍ଡେବଲ୍ ସ୍ମାର୍ଟଫୋନ୍ ପ୍ରସ୍ତୁତ ଚଳାଇଛି। ତେବେ କିଛି ଫଟୋ ଇଣ୍ଟରନେଟ୍ରେ ସେୟାର କରାଯାଇଛି, ଯାହାକି ଦେଖିବା ପରେ ଏଇଭଳି ଭାବରେ ପୂର୍ବରୁ ଯେମିତି ଫୋଲ୍ଡିଂ ହେଉଥିଲା, କିନ୍ତୁ ଏବେ ଭର୍ଟିକାଲ ଟାଇପ୍ରେ ଆପଣଙ୍କୁ ଫୋଲ୍ଡିଂ ଦେଖିବାକୁ ମିଳୁଛି। ଆପଣ ଯେଉଁଭଳି ଭାବରେ ପୂର୍ବରୁ ବହୁତ ସାରା ଫୋଲ୍ଡେବଲ୍ ଫୋନ୍ ଆସୁଥିଲା, ଠିକ୍ ସେଇଭଳି ଭାବରେ ସ୍କ୍ରିନ୍ ଟଚ୍ ଫୋଲ୍ଡେବଲ୍ ସ୍ମାର୍ଟଫୋନ୍ ବହୁତ ଜଲ୍ଦି ସାମସଙ୍ଗର ଆସିବାକୁ ଯାଉଛି, ଯାହାକି ଏହିସବୁ କିଛି ଫଟୋ ଲଞ୍ଚ ହେବା ଆଗରୁ ଲିକ୍ ହୋଇସାରିଛି। ତେବେ ଥାର୍ଡ଼ ଖବରଟି ହେଉଛି, ବଡ଼ଦିନରେ ରାତିସାରା ଖୋଲା ରହିବ ଶ୍ରୀମନ୍ଦିର। ମହାପ୍ରଭୁ ରତ୍ନସିଂହାସନରେ ଭକ୍ତମାନଙ୍କୁ ଦର୍ଶନ ଦେବେ। 26 ତାରିଖ ସକାଳ 8ଟା 20 ମିନିଟ୍ 8 ସେକେଣ୍ଡରେ ସୂର୍ଯ୍ୟପରାଗ ଆରମ୍ଭ ହେବ। ଏଥିପାଇଁ 25 ତାରିଖ ରାତି 8ଟା 20ରୁ ପାକତ୍ୟାଗ କରାଯିବା ସହ ଅନ୍ନ ଭୋଜନ ଓ ଦେବନୀତି ମଧ୍ୟ ବନ୍ଦ ରହିବ। 26 ତାରିଖ 11ଟା 29 ମିନିଟ୍ 10 ସେକେଣ୍ଡରେ ସର୍ବମୋକ୍ଷ ହେବ। ସୂର୍ଯ୍ୟପରାଗ ଆରମ୍ଭ ହେବା ମାତ୍ରେ ମହାପ୍ରଭୁଙ୍କୁ ମହାସମ୍ମାନ କରାଯିବା ସହ ବେଶ, ମଙ୍ଗଳ ଆଳତୀ, ଅବକାଶ, ସୂର୍ଯ୍ୟପୂଜା ଏବଂ ଦ୍ୱାରପାଳ ପୂଜା ସମେତ ଅନ୍ୟାନ୍ୟ ନୀତି କରାଯିବ। ବୁଧବାର ଛତିଶା ନିଯୋଗ ବୈଠକରେ ସୂର୍ଯ୍ୟପରାଗ ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯିବ। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ, ତାହା ସହିତ ଅଲ୍ ସିଲେକ୍ଟ କରନ୍ତୁ, ଯାହାଫଳରେ ମୁଁ ଯେତେବେଳେ କିଛି ଭିଡ଼ିଓ ପକାଇବି ଆପଣ ଦେଖିପାରିବେ ସର୍ବପ୍ରଥମେ।